ଅନୁଗୋଳ ଜିଲ୍ଲାର ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଅନୁଗୋଳ ସହରର ଅତି ନିକଟରେ ଥିବା ବାବା ଚମ୍ପେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଧାଡ଼ିରେ ବାବା ଚମ୍ପେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚମ୍ପେଶ୍ୱର ମନ୍ଦିର ରାତ୍ର 3ଟା 40 ମିନିଟ୍ ସମୟରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ଭକ୍ତମାନେ ଦୀପ ଜାଳି ଜାଗର ଯାତ୍ରା ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସେହିଭଳି କାଲଟାକ୍ସ ଛକସ୍ଥିତ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର, ପିଟିସି ଛକ ବାବା ଆଖଣ୍ଡଳମଣି ମନ୍ଦିର, କାଣ୍ଡସର ଶିବ ମନ୍ଦିର, ରାଣୀଗୁଡ଼ାର ଚନ୍ଦ୍ରଶେଖର ମନ୍ଦିର ଏବଂ ଜିଲ୍ଲାର ବିଭିନ୍ନ ଶୈବପୀଠ ଗୁଡ଼ିକରେ ଭକ୍ତମାନେ ଦୀପ ଜାଳି ଜାଗର ଯାତ୍ରା ପାଳନ କରିବେ।
ଆଜି ହେଉଛି ଶିବରାତ୍ରି ଆଣ୍ଡ ଆଜି ମହାଶିବରାତ୍ରି। ତ ଏଇଟା ଶିବ ଆଉ ସତୀଙ୍କର ଯେଉଁ ମ୍ୟାରେଜ ହେଇଥିଲା, ତ ସେଇଥିପାଇଁ ଏଠିକି ଆସିଛୁ। ତ ସବୁ ମାନେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆସନ୍ତି। ତ କିଏ ମାନେ କାହା ହଜବେଣ୍ଡର ପ୍ରୋବ୍ଲେମ୍ ୟା ବୟଫ୍ରେଣ୍ଡ ୟା ଏଭ୍ରିଥିଙ୍ଗ, ଫ୍ରେଣ୍ଡ, ସବୁ ନିଜ ନିଜର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଆସନ୍ତି। ଆଉ କିଛି ଖୁସି ପାଇଁ ବି ଏଠିକି ଆସନ୍ତି, ଖାଲି ନୁହଁ ଯେ ପ୍ରୋବ୍ଲେମ୍ ପାଇଁ। ଖୁସି ଜଣ ଜଣଙ୍କ ଥାଏ, ଯେମିତି ମୁଁ ଆସିଛି, ନଟ୍ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମୋତେ ଖୁସି ଲାଗିଲା, ଗୋଟେ ଏକ୍ସାଇଟେଡ଼ ହେଲା, ତ ସେଥିପାଇଁ ପଳେଇ ଆସିଲି। ଆଉ ମୋର ଏଇଟା ଫାଷ୍ଟ, ମାନେ ଏଇଟା ଫାଷ୍ଟ ଇୟର ମୋର। ବହୁତ ବହୁତ ଏକ୍ସାଇଟେଡ଼ ଅଛି, ମାନେ ରାତି ସାରା ବି ମୁଁ ଶୋଇନି, ମାନେ 4:30ରୁ ଉଠିକି ଯେମିତି ଅନେଇକି ବସିଛି କେବେ ସେଇ ମାନେ ମୋମେଣ୍ଟଟା ଆସିବ। ଆଉ
ରାତି 3:30ରେ ଉଠିବାର ଅଛି ମହାଦୀପ, କଣ କହିବେ?
ସେଇଟା ତ ମୁଁ ଜାଣିନି, ବଟ୍ ଆମ ଗାଁରେ ତ 11ଟା, 11:30, 12ଟା, ମାନେ କେତେ ତା ଟାଇମ୍ ନାହିଁ, ମୁଁ ଜାଣିବିନି। ଏଇଟା ମୋର ଫାଷ୍ଟ ନା। ହଁ, ପୁରା ନିର୍ଜଳା ଉପବାସ କରିଛି।